1A ପାଇଁ ଆଉ ଯେତିକି ଥିଓରି ବାକି ଥିଲା, ଆଜି ଆମେ ଟୋଟାଲ୍ କମ୍ପ୍ଲିଟ୍ କରିବା। ଏଇଟା ଥାର୍ଡ଼ ଲେକ୍ଚର୍ ଆମର। ସମାନ୍ତର ସରଳରେଖା, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ତାପରେ ସରଳରେଖା ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ, ତାପରେ କ'ଣ ରହିଛି? ସ୍ୱୀକାର୍ଯ୍ୟ ବ୍ୟାଖ୍ୟା ରହିଛି, ତାପରେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ତାପରେ ଦେଖ ମଧ୍ୟବର୍ତ୍ତିତା ଅଛି, ତାପରେ ରେଖାଖଣ୍ଡ ଅଛି, ତାପରେ ରେଖାଖଣ୍ଡର ମଧ୍ୟବିନ୍ଦୁ ଅଛି, ତାପରେ ଆମର ଅଛି ରଶ୍ମି, ତାପରେ ରେଖାଖଣ୍ଡ ରଶ୍ମି ସରଳରେଖା ମଧ୍ୟରେ ସମ୍ପର୍କ କ'ଣ, ଉତ୍ତଳ ସେଟ୍ ଅଛି। ଟୋଟାଲ୍ ଆଜି ଆମେ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିକି ଅନୁଶୀଳନୀ ନେକ୍ସଟ ଲେକ୍ଚରରେ ଯିବା। ତ ଦେଖ, ସମାନ୍ତର ସରଳରେଖା କ'ଣ ନା, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କ ଛେଦ ବିନ୍ଦୁ କୁହାଯାଏ। ଜାଣିଛ, ଦୁଇଟା ସରଳରେଖା ଯେ ବିନ୍ଦୁରେ ଛେଦ କରନ୍ତି ସେଇଟା ସାଧାରଣ ବିନ୍ଦୁ, ଏଇଟା ଛେଦ ବିନ୍ଦୁ। ଓଟା ହେଲା ଛେଦ ବିନ୍ଦୁ ଦୁଇଟା ସରଳରେଖା L1 L2। ଓ ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା କୁହାଯାଏ। ସମାନ୍ତର ରେଖା କ'ଣ ନା, ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ ନ କଲେ ତାହେଲେ ସେ ଦୁଇଟାକୁ ସମାନ୍ତର ରେଖା କୁହାଯିବ। ତୁମେ କହିବ, ମନେକର ତୁମ ମନରେ ପ୍ରଶ୍ନ ଉଠିବ ଯେ ଦୁଇଟା ସରଳରେଖା ଛେଦ କରୁନାହାନ୍ତି, ଯଦି ଆଗକୁ ଛେଦ କରନ୍ତି ନା? ସମାନ୍ତର ସରଳରେଖା ସେଇ ଦୁଇଟା, ଯେଉଁ ଦୁଇଟା ସରଳରେଖା ଆଦୌ ଛେଦ କରିବେନି, ଯେତେ ବଢ଼େଇନେ ବି ସେ ଛେଦ କରିବେନି। ଏ ଦେଖ, ଏଇଟା ହେଲା ସମାନ୍ତର ସରଳରେଖା। ଏ ବଢ଼େଇନେ ଯେତେ ବଢ଼ଉଥିବ ସିଧା ଯିବ, କିନ୍ତୁ ଛେଦ କରିବନି। କିନ୍ତୁ ଏ ଦୁଇଟା ଅସମାନ୍ତର ସରଳରେଖା, ଯେହେତୁ ଏଇ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ କ୍ୱେଶ୍ଚନ୍ ଦେଇଛି, ତୁମେ କୁହ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିପାରିବ? ଗୋଟେ ସମତଳ ଦୁଇଟା ସରଳରେଖାର ଅତି ବେଶୀରେ କେତେଟା ଛେଦ ବିନ୍ଦୁ ରହିପାରିବ? ଗୋଟେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିବ? ତିନିଟା ସରଳରେଖା ନା, ୟା ପାଇଁ ଗୋଟେ ସୂତ୍ର ଅଛି ଯେ ଗୋଟେ ସମତଳର ଏତେଟା ସରଳରେଖା ହାଏଷ୍ଟ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ। ତା ପାଇଁ ଗୋଟେ ସୂତ୍ର ଅଛି, କହିବି, ଯେଉଁଟା ଦେଖ, n into n minus 1 by 2, ମାନେ ଏନ୍ ଟି ସରଳରେଖା ସମତଳରେ n into n minus 1 by 2 ଟି ବିନ୍ଦୁରେ ଛେଦ କରିବ। ତ ଦେଖ, ଦୁଇଟା ପାଇଁ ଆପ୍ଲାଏ କରିବା। ଦୁଇଟା ସରଳରେଖା ଜାଣିଛ ଗୋଟେ ବିନ୍ଦୁରେ ଛେଦ କରିବ, ହେଉଛି କି ନାହିଁ? 2 into 2 minus 1 by 2, 2 into 1 by 2 ହେଲା ନା ନାହିଁ? ଗୋଟେ। ତାହେଲେ ତିନିଟା ସରଳରେଖା ଦେଇଥିଲା, ସମତଳ ଅବସ୍ଥିତ ତିନୋଟି ସରଳରେଖା ଅତି ବେଶୀରେ କେତେ ଛେଦ ବିନ୍ଦୁ ରହିପାରିବ? ତିନିଟା ସରଳରେଖା ପାଇଁ ଦେଖ, 3 into 3 minus 1, 3 into 3 minus 1 2 by 2, 2 2 କଟିଗଲା, 3। ତାପରେ ସେ ମୁଁ ଚାରିଟା ପାଇଁ ଦେଇଛି, 4 into 4 minus 1 by 2, ଛଅଟା ହେବ। ସୂତ୍ର ଜାଣିଲ କ'ଣ? ଏନ୍ ଇଣ୍ଟୁ, ଏଇଟା ସୂତ୍ର ମନେ ରଖିବ, n into n minus 1 by 2, N T ସରଳରେଖା ଏନ୍ ଇଣ୍ଟୁ ଏତିକି ବିନ୍ଦୁ ଛେଦ କରିବ। ତାପରେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ବାସ୍ତବ ସଂଖ୍ୟା ସେଟ୍ ମଧ୍ୟ ସମ୍ପର୍କ। ତୁମେ ଜାଣିଛ, ପ୍ରତ୍ୟେକଟି ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ବାସ୍ତବ ସଂଖ୍ୟା ଦେଖ, ଗୋଟିଏ ବିନ୍ଦୁର ତା ନିଜଠାରୁ ଦୂରତା ଯେକୌଣସି ଏକକର ଶୂନ ହୁଏ, ଜାଣିଛ? ତାମାନେ କ'ଣ? ଗୋଟେ ବିନ୍ଦୁ ସେ ନିଜଠାରୁ କେତେ ଦୂର? ଶୂନ। ୟା ଭିତରେ ଆଉ କିଛି ନାହିଁ, ତୁମେ ନିଜେ ପଢ଼ିବ। ମନେ ରଖିବା ପାଇଁ କ'ଣ ସବୁ ଦେଇଛି ସବୁ ଦେଖିବ। କାର୍ଯ୍ୟ 6 କ'ଣ ଦେଇଛି? ରୁଲାର ସାହାଯ୍ୟରେ ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା। ଅଣଋଣାତ୍ମକ ମାନେ କ'ଣ? ଧନାତ୍ମକ ଯୋଉଟା ନେଗେଟିଭ୍ ନୁହେଁ, ସେଇଟା ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଜାଣିଛ? ତାପରେ ଦେଲା, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ବିନ୍ଦୁ ଦୁଇଟା ମଧ୍ୟରେ ଦୂରତା ଯୋଉଟା, ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟେ ଗୋଟେ ଋଣାତ୍ମକ ବାସ୍ତବ ସଂଖ୍ୟା। ତାହେଲେ ଦୁଇଟା ବିନ୍ଦୁ ସମତଳରେ ଯଦି ଦୁଇଟା ବିନ୍ଦୁ ନେବା, ସେ ଦୁଇଟା ଅଣଋଣାତ୍ମକ ସଂଖ୍ୟା ସହିତ ସମ୍ପୃକ୍ତ। ସେଟା କ'ଣ? ତା ଭିତରେ ଦୂରତାଟା ଆଗକୁ ଜାଣିପାରିବ କ୍ଲିଅର ଏଇଟା ବୁଝିଲା ପରେ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ବିଶେଷ ସମ୍ପର୍କ ସମ୍ଭବ ହୁଏ। ଆଉ କିଛି ନାହିଁ, ମୁଁ ଦେଖାଉଛି ନେକ୍ସଟ। ତ ଦେଲା, ଏକ ସରଳରେଖାରେ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏଇଟା ଠିକ୍। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରିସ୍ଥ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ବୁଝିପାରିଲ? ବାସ୍ତବ ସଂଖ୍ୟା ଗୁଡ଼ା ତାହେଲେ ବିନ୍ଦୁ ଗୋଟେ ଗୋଟେ ବିନ୍ଦୁ ସହିତ ସମ୍ପୃକ୍ତ ରହିଛନ୍ତି। ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱାରା ଅନ୍ତରର ପରମ ମାନ ସହ ସମାନ। ପରମ ମାନ ଚିହ୍ନ ଜାଣିଛ ନା? ଏଇଟା ପରମ ମାନ। ସମତଳର ଯେକୌଣସି ଦୁଇଟା ବିନ୍ଦୁର ଦୂରତା କେତେ ହେବ? ସେ ଦୁଇଟା ବିନ୍ଦୁ ସହିତ ଯେଉଁ ସମ୍ପୃକ୍ତ ସେଇ ଦୂରତାଟା କେତେ ହେବ?
ମନେକର ୟା ସହିତ 4 ଅଛି, ୟା ସହିତ 2, ଏ ବିନ୍ଦୁ ସହିତ 4 ସମ୍ପୃକ୍ତ, ଏ ସହିତ 2, ତାହେଲେ 4 ମାଇନସ୍ 2 ତାର ପରମାନ ବା 2 ମାଇନସ୍ 4ର ପରମାନ। ବୁଝିଲ? ପରମାନ କାହିଁକି ଦିଆହେଲା ନା ଦୂରତାଟା କେବେ ନେଗେଟିଭ୍ ହେଇପାରିବନି। ଯଦି ନେଗେଟିଭ୍ରୁ ଆମର ବାହାରିଲା, ପରମାନ ଥିଲେ ପଜିଟିଭ୍ ହେଇଯିବ, ସେଇଥିପାଇଁ ଦିଆହେଲା ପରମାନଟା। ତାପରେ ତା ବ୍ୟାଖ୍ୟା ଦେଇଛି, ତାକୁ ତୁମେ ନିଜେ ପଢ଼ିକି ଦେଖିବ। ତାପରେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଏଇ ଦେଇଛି ଦେଖ, ପି ମାଇନସ୍ କ୍ୟୁର ପରମାନ, ଅର୍ଥାତ୍ ପି ମାଇନସ୍ କ୍ୟୁର ପରମାନ, ପି ମାଇନସ୍ କ୍ୟୁର ପରମାନ ପି ମାଇନସ୍ କ୍ୟୁ କେତେବେଳେ ହେବ ଯଦି ଏଇଟା ବୁଝିପାରିଲ? ପି ମାଇନସ୍ କ୍ୟୁ କେତେବେଳେ ହେବ? ଯଦି ପିଟା ଅଧିକ ଥିବ, ବଡ଼ ଥିବ, ତାହେଲେ ପି ମାଇନସ୍ କ୍ୟୁ। ତାପରେ କ୍ୟୁ ମାଇନସ୍ ପି କେତେବେଳେ ହେବ? କ୍ୟୁଟା ଯଦି ବଡ଼ ଥିବ, କ୍ୟୁ ମାଇନସ୍ ପି। ତାପରେ ଦେଖ, ମନେ ରଖ, ତାପରେ ନିଜେ ପଢ଼ିବ। ମନେ ରଖ କ'ଣ ଦେଇଛି? ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଜାଣିଛ, ସରଳରେଖାଟା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ, କାରଣ ବାସ୍ତବ ସଂଖ୍ୟା ସେଟ୍ ଏକ ଅସୀମ ସେଟ୍। ବାସ୍ତବ ସଂଖ୍ୟାର ସୀମା ଅଛି ନା? ଅସୀମ ସେଟ୍। ସରଳରେଖା ଅସଂଖ୍ୟ ବିନ୍ଦୁ ନେଇ ଗଠିତ। ତାପରେ ଥିଲା ସରଳରେଖାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଭିନ୍ନ। ଜାଣିଛ, ସରଳରେଖାର ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, କାରଣ ସବୁଠାରୁ ବଡ଼ ସବୁଠାରୁ ସାନ ବାସ୍ତବ ସଂଖ୍ୟା କିଏ କହିହେବ ନାହିଁ। ବୁଝିପାରିଲ? ସବୁଠାରୁ ବଡ଼ ସାନ ବାସ୍ତବ ସଂଖ୍ୟା କହିପାରିବ କି? ଯେହେତୁ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ସରଳରେଖାର ଯେହେତୁ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନାହିଁ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ଗୋଟେ ଗୋଟେ ବିନ୍ଦୁ ସହିତ ସମ୍ପୃକ୍ତ, କିନ୍ତୁ ସରଳରେଖାର ବାସ୍ତବ ସଂଖ୍ୟା ସୀମାହୀନ। ତେଣୁ କରିକି ସରଳରେଖାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଭିନ୍ନ। ବୁଝିପାରିଲ? ତାପରେ ସରଳରେଖା ନିରବଚ୍ଛିନ୍ନ ପରେ ପରିବ୍ୟାପ୍ତ ଜାଣିଛ, ଅର୍ଥାତ୍ ସରଳରେଖା ଥିବା କୌଣସି ଦୁଇଟି ବିନ୍ଦୁ ମଧ୍ୟରେ କିଛି ଫାଙ୍କା ନାହିଁ। ତମକୁ ଲାଗୁଥିବ ଫାଙ୍କା ଅଛି, ଏ ଦେହରେ ଦୁଇଟା ବିନ୍ଦୁ, ଦୁଇଟା ନମ୍ବର ଲାଗୁଥିବ ତା ଭିତରେ ଫାଙ୍କା ଅଛି, କିନ୍ତୁ ଫାଙ୍କା ନାହିଁ, ଅସଂଖ୍ୟ ବିନ୍ଦୁ ତା ଭିତରେ। ତାପରେ ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ ଦେଲା? ଏ ବି ସି ତିନିଟା ଗୋଟେ ଲାଇନ୍ରେ ଯଦି ରୁହନ୍ତି, A B plus B C equal to A C ଯଦି ହୁଏ, ବିଟା ଏ ଓ ସିର ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ମଧ୍ୟବର୍ତ୍ତିତା ଅଲଗା। ଦେଖ, ବୁଝିପାରିଲ? ସେୟା ଦେଇଛି, ବି ସିର ମଧ୍ୟବର୍ତ୍ତୀ କୁହାଯାଏ। ତାକୁ ଲେଖିପାରିବ ଏ ବି ସି ବା C B A, B C ବା ସି ବି ଏ ଲେଖାଯାଏ। ମଧ୍ୟବର୍ତ୍ତିତା ସମ୍ପର୍କ ସ୍ୱୀକାର୍ଯ୍ୟ କିଏ ବାହାର କରିଥିଲେ ପ୍ରଥମେ? ମରିଜି ପାସ୍ ପ୍ରଥମେ ବାହାର କରିଥିଲେ। ତାପରେ ରେଖାଖଣ୍ଡ। ରେଖାଖଣ୍ଡ କ'ଣ ନା ସରଳରେଖା ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେଲେ ସେ ଦୁଇଟା ବିନ୍ଦୁ ପ୍ଲସ୍ ସେ ସରଳରେଖାର ସେଇ ବିନ୍ଦୁ ମଧ୍ୟସ୍ଥ ସମସ୍ତ ବିନ୍ଦୁକୁ ନେଇକି ରେଖାଖଣ୍ଡଟା ଗଠିତ। ଦେଖ, ସଂଜ୍ଞା କ'ଣ ଦେଲା? ଦୁଇଟି ପୃଥକ ବିନ୍ଦୁ ଏ ଓ ବି, ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ଦ୍ୱାରା, ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ତାକୁ କେମିତି ଲେଖିବ? ଏ ବି, ତା ଉପରେ ରେଖାଖଣ୍ଡ ଚିହ୍ନ ଦିଆହେଲା। ଏଇଟା ହେଲା ରେଖାଖଣ୍ଡ ଚିହ୍ନ ଏଇଟା ଯେଉଁ। ତାପରେ ଲେଖିବ ଏକୁ ଏ ବି ରେଖାଖଣ୍ଡଟା ସବସେଟ୍ ଅଫ୍ ଏ ବି ସରଳରେଖା, ମାନେ ଏ ବି ରେଖାଖଣ୍ଡଟା ଏ ବି। ତାପରେ ରେଖାଖଣ୍ଡ ଦୈର୍ଘ୍ୟ ଗୋଟେ ଧନାତ୍ମକ ସଂଖ୍ୟା ଜାଣିଛ, ଦୈର୍ଘ୍ୟଟା ସବୁବେଳେ ଧନାତ୍ମକ ସଂଖ୍ୟା। ତାହେଲେ ଏ ବି ରେଖାଖଣ୍ଡକୁ ଏ ବି ରେଖାଖଣ୍ଡ ବୋଲି ମଧ୍ୟ ପଢ଼ିପାରିବ ତାକୁ। ତାପରେ ରେଖାଖଣ୍ଡର ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ମାନେ ମଝିରେ ଅନେକ ସଂଖ୍ୟା, ଅସଂଖ୍ୟ ବିନ୍ଦୁ। ତାହେଲେ ଜାଣିଲ କ'ଣ? ଗୋଟେ ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ଅନେକ ଅଛି, ଅସଂଖ୍ୟ, କିନ୍ତୁ ମଧ୍ୟ ବିନ୍ଦୁ ଗୋଟେ ଅଛି। ସେ ମଧ୍ୟବିନ୍ଦୁଟା ପାଇବା କେମିତି? ହାଫ୍ ଇଣ୍ଟୁ ସେ ରେଖାଖଣ୍ଡ ଦୈର୍ଘ୍ୟ। ରେଖାଖଣ୍ଡ ଏ ବି, ରେଖାଖଣ୍ଡ ଦୈର୍ଘ୍ୟକୁ ଏ ବି ଲେଖୁଥିଲେ, ତାକୁ ହାଫ୍ ଇଣ୍ଟୁ ଏ ବି। ତାପରେ ଦେଖ, ରଶ୍ମି କ'ଣ ନା ରଶ୍ମି ଦେଖ ହେଲା, ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳରେଖା ହେଉଛି ଏ ବି ସରଳରେଖା। ଏ ବି ରେଖାଖଣ୍ଡ ହେଉଛି ଏ ବି ରେଖାଖଣ୍ଡ ଏଇଟା ଦେଲା। ତାହେଲେ ରଶ୍ମି କ'ଣ ନା ଗୋଟେ ବିନ୍ଦୁ ଆଉ ତାପରେ ଯେଉଁ ସୀମାହୀନ ଭାବରେ ଯେଉଁଟା ବିସ୍ତୃତ। ଏ ବି ରେଖାଖଣ୍ଡ ଏ ବି ରେଖା ଥିବା ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି ବୋଲି କୁହାଯାଏ। ଏ ବି ରେଖାଖଣ୍ଡ ସହିତ ଏ ପରେ ସୀମାବିହୀନ ଭାବରେ ଯେଉଁ ବିସ୍ତୃତ ହେଇଛି, ତାକୁ ଏ ବି ରଶ୍ମି କୁହାଯାଏ। ବା ବି ଏ ରଶ୍ମି ଯଦି କହିବ, ବି ଏ ରେଖାଖଣ୍ଡ ତା ସହିତ ଏ ଠାରୁ ଯେଉଁ ବିନ୍ଦୁ ସବୁ ଏଣିକି ରହିଲା, ତାକୁ ବି ଏ ରଶ୍ମି ବୋଲି କୁହାଯାଏ। ଏ ଦେଇଛି ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁର ବି ଏ ରଶ୍ମି ବୋଲି କୁହାଯାଏ। ତ ତାପରେ ଦେଖିବ, ତାର ଶୀର୍ଷ ବିନ୍ଦୁ ଗୋଟେ। ଶୀର୍ଷ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ, ଯେଉଁଟା ଆଦ୍ୟ ବିନ୍ଦୁ। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ ଏବଂ ବି ଏ ରଶ୍ମି ଶୀର୍ଷ ବିନ୍ଦୁ ବି। ତାକୁ ଇନିସିଆଲ ପଏଣ୍ଟ ବା ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଇପାରିବ। ବିପରୀତ ରଶ୍ମି, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ଏଇଟା ବିପରୀତ ରଶ୍ମି ଦୁଇଟା ଦି ଆଡ଼ିକି ଯାଇଛି। ତାପରେ ନିଜ କର କ'ଣ ଦେଇଛି, ତମେ ଦେଖିବ। ତାପରେ ଆସିଲା ଉତ୍ତଳ ସେଟ୍। ଆଉ ଗୋଟେ ଦେଲା ରେଖାଖଣ୍ଡ ରଶ୍ମି ଆଉ ସରଳରେଖା ମଧ୍ୟରେ ସମ୍ପର୍କ। ତାମାନେ ଗୋଟେ ସରଳରେଖା ଉପରେ ଯଦି ରେଖାଖଣ୍ଡ, ପୁଣି ତା ଦ୍ୱାରା ଯଦି ରଶ୍ମି ନେବ, ଦେଇଛି, ଏଇଟା ପଢ଼ିବ। ରେଖାଖଣ୍ଡଟା ସବସେଟ୍ ଅଫ୍ ରଶ୍ମି ସବସେଟ୍ ଅଫ୍ ସରଳରେଖା, ମାନେ ରେଖାଖଣ୍ଡଟା ରଶ୍ମି ଭିତରେ ରହିବ, ରଶ୍ମିଟା ସରଳରେଖା ଭିତରେ ରହିବ।
ଏଇଟା ପଢ଼ିବ, ଯଦି ନ ବୁଝିପାରିବ କମେଣ୍ଟରେ ମୋତେ କହିବ, ମୁଁ ନେକ୍ସଟ ଲେକ୍ଚରରେ ଅନୁଶୀଳନୀ ସହିତ ମୁଁ ତୁମକୁ ବୁଝେଇଦେବି। ତାପରେ ଉତ୍ତଳ ସେଟ୍ କ'ଣ ନା, ଉତ୍ତଳ ସେଟ୍ ହେଲା ଗୋଟେ ସମତଳ ଉପରିସ୍ଥ ଦୁଇଟା ବିନ୍ଦୁ ନେବା, ଦୁଇଟା ବିନ୍ଦୁକୁ ନେଇକି ଜଏଣ୍ଟ କରିକି ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଯଦି ରେଖାଖଣ୍ଡଟା ସେଇ ସେଟ୍ ଉପରେ ରହିଲା, ସେଇ ସମତଳ ଉପରିସ୍ଥ ରହିଲା, ତାହେଲେ ସେଇଟା ହେଲା ଗୋଟେ ଉତ୍ତଳ ସେଟ୍। ତ ଦେଖ, ଇଏ ସମତଳର ଦୁଇଟା ବିନ୍ଦୁ ନେଇଛି ଏ ଓ ବି, ତାକୁ ଏ ବି ରେଖାଖଣ୍ଡ ଅଙ୍କନ କଲା, ସେଇ ସମତଳ ଉପରେ ରହୁଛି, ତାହେଲେ ଉତ୍ତଳ ସେଟ୍। ଯେକୌଣସି ଦୁଇଟା ବିନ୍ଦୁ ନେଇକି ଦେଖିବା, ଏଟା କିନ୍ତୁ ଉତ୍ତଳ ସେଟ୍ ନୁହେଁ। କାହିଁକି? ଏଠି ଯଦି ଏ ଓ ପି ନେଲା, ଏଟା ରହୁଛି ଏ ବି ରେଖାଖଣ୍ଡଟା, କିନ୍ତୁ ସି ଡି ନେଲା ବେଳକୁ ସେଟା ସି ଡି ଯଦି ଅଙ୍କନ କରୁଛି, ସିଏ ସମତଳ ବାହାରକୁ ପଳେଇଛି, ଏଟା ଉତ୍ତଳ ସେଟ୍ ନୁହେଁ। ତାପରେ ଦେଖିବା ତାର ସଂଜ୍ଞା ଦେଇଛି କ'ଣ, ଉତ୍ତଳ ସେଟ୍ର ସଂଜ୍ଞା ଦେଇଛି। ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡଟା ଏସ୍ ସେଟ୍ର ସବସେଟ୍ ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ମୁଁ ଯେଉଁଟା କହିଲି ତୁମେ ଭଲସେ ନିଜେ ପଢ଼ିଲେ ବୁଝିପାରିବ। ତାପରେ ଦେଖ, ତାପରେ ଆଉ କିଛି ନାହିଁ। ଛେଦ ବିନ୍ଦୁ ଗୋଟେ ଦେଇଛି ଏଇଠି, ଯେଉଁ ଦୁଇଟା ସରଳରେଖା ନେଲ, ସରଳରେଖା ଯେଉଁ ବିନ୍ଦୁ ଛେଦ କଲା ସେଇଟା ହେଲା ଛେଦ ବିନ୍ଦୁ। ଆଉ ୟା ଭିତରେ କିଛି ନାହିଁ। ସିଆର୍ ସେଟ୍ ଅଣଶୂନ୍ୟ ସେଟାକୁ ନିଜେ ପଢ଼ିକି ଦେଖିବ। ଯଦି ନ ବୁଝିପାରିବ ତାହେଲେ କମେଣ୍ଟରେ ମୋତେ ମେସେଜ୍ କରିବ, ମୁଁ ତ ନେକ୍ସଟ ଲେକ୍ଚର ଆଣିବି। ୟାପରେ ଅନୁଶୀଳନୀ ଆମର ଷ୍ଟାର୍ଟ ହେବ। ନେକ୍ସଟ ଲେକ୍ଚର ମୁଁ ଅନୁଶୀଳନୀ ଟୋଟାଲି 1 ଏଟା ଅନୁଶୀଳନୀ ମୁଁ ତୁମ ପାଇଁ ନେଇକି ଆସିବି। ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଲେକ୍ଚର କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।